କୋରାପୁଟ ବନ୍ଧୁଗାଁର ନମିତା ମେଲେକା ସୁମଧୁର କଣ୍ଠ ପାଇଁ ସାରା ଓଡ଼ିଶାରେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ନମିତାଙ୍କର ପ୍ରଥମ ଜଗନ୍ନାଥଙ୍କ ଭଜନ ଆଜି କଟକରେ ରେକର୍ଡିଂ ହୋଇଛି। ନମିତାଙ୍କ ସ୍ୱପ୍ନକୁ ବହୁଗୁଣିତ କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରଥମ ଗୀତ ରେକର୍ଡିଂ ସୁଯୋଗ ଦେଇଥିବାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ପାଠ ପଢ଼ିବା ପାଇଁ ଅଫର ଦେଇଥିବାରୁ କିଟ୍ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ନମିତାଙ୍କ ସହ ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଚାଲିଛି ଗୀତ ରେକର୍ଡିଂ। ନମିତା ମେଲକାଙ୍କ ଗୀତ କୋରାପୁଟ ବନ୍ଧୁଗାଁରୁ ଆସି ପହଞ୍ଚିଛନ୍ତି କଟକର ଷ୍ଟୁଡିଓରେ। ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ଗୀତ ରେକର୍ଡିଂ ହେଉଛି ସେ ଗୀତ କ'ଣ। ନମିତା ମେଲକାଙ୍କୁ ଆଜି ଯେତେବେଳେ କେହି ଏଇ ଇଣ୍ଡଷ୍ଟ୍ରିର ଲୋକ ଆଗକୁ ନେବାକୁ ଚାହିଁଛନ୍ତି, ସେଇମାନଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯିଏକି ଶବ୍ଦ ସଂଯୋଜନାରେ ଜଣେ ଧୁରିନ୍ଧର ବିଜୟ ମଲ୍ଲ ଅଛନ୍ତି, ଗୀତିକାର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନମିତା ମେଲକା, ତାଙ୍କୁ ଆପଣ କେମିତି ଜାଣିଲେ? ଆଉ ଏ ଯେଉଁ ଗୀତ, ଇଏ ହେଉଛି କୁଇ ଓଡ଼ିଆ ମିଶା ଗୀତ, ଏ ଗୀତର ସ୍ରଷ୍ଟା କେମିତି ହେଲେ?
ପ୍ରଥମ କଥା ହେଉଛି ନମିତାଙ୍କୁ ଜାଣିବା କଥା। ନମିତାଙ୍କୁ ସୋସିଆଲ ମିଡ଼ିଆରେ ମୁଁ ପ୍ରଥମେ ଜାଣିଲି ଏବଂ ତାଙ୍କୁ ଅଧିକ ନିକଟତର କରାଇବାର ସୁଯୋଗ ଯିଏ ସୃଷ୍ଟି କଲେ ସେ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସିଏ ହଠାତ୍ ଫୋନ୍ କରି କହିଲେ ଯେ ନମିତାଙ୍କୁ ଆପଣ ଜାଣିଛନ୍ତି? ମୁଁ କହିଲି ହଁ, ସୋସିଆଲ ମିଡ଼ିଆରେ ଦେଖୁଛି। ନା, ତାଙ୍କର ଗୋଟେ ଗୀତ କରିବା। ମୁଁ କହିଲି ଚମତ୍କାର। ମୁଁ କହିଲି ମ୍ୟୁଜିକ୍ କିଏ କରିବେ? ନା, ପ୍ରେମା ଭାଇ କରିବେ, ଅର୍ଥାତ୍ ପ୍ରେମାନନ୍ଦ। ମୋ ସାହସ ଆହୁରି ବଢ଼ିଗଲା। ଆଜି ନମିତାଙ୍କୁ ଏଠୁ ଶୁଣି ସାରିଲା ପରେ, ତାଙ୍କ ଗୀତ ଶୁଣି ସାରିଲା ପରେ ମୋତେ ଲାଗୁଛି ସେ ବଣର ମଲ୍ଲି ହେଇ ଫୁଟିଛନ୍ତି ସତ, କିନ୍ତୁ ସେ ବଣର ମଲ୍ଲି ହେଇ ରହିବେ ନାହିଁ, ସେ ଆମ ସମସ୍ତଙ୍କୁ ମହକେଇବେ। ନମିତାଙ୍କର ବୋଧେ ସୌଭାଗ୍ୟ, ଜଗନ୍ନାଥଙ୍କର ଇଚ୍ଛା, ତାଙ୍କୁ ଦୁଇଟି ଜହୁରୀ ମିଳିଗଲେ। ଗୋଟିଏ ଜହୁରୀ ମିଳିଗଲେ ପ୍ରେମାନନ୍ଦ, ଯିଏ ଅନେକ ନୂଆ ଗାୟକ ଗାୟିକାଙ୍କୁ ପ୍ରତିଷ୍ଠା ଦେଇଛନ୍ତି, ତାଙ୍କ ପ୍ରତିଭାକୁ ଲୋକ ଲୋଚନକୁ ଆଣିଛନ୍ତି, ଏବଂ ଆଉ ଜଣେ ପ୍ରକୃତ ଜହୁରୀ ମିଳିଯାଇଛନ୍ତି ତାକୁ, ସେ ହେଉଛନ୍ତି ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତ ନମିତାଙ୍କୁ ଅଫର୍ ଦେଇସାରିଛନ୍ତି ଯେ ଆସ, ତମେ କିସ୍ରେ ରୁହ, ଏଇଠି ପାଠ ପଢ଼। ଅର୍ଥାତ୍ ମୋତେ ଲାଗିଲା ଇଏ ଯେଉଁ କଥାଟି ଗୀତରେ ଲେଖା ହେଇଛି ନା, ସେ ଭୁଲି ଯାଇଛନ୍ତି ବୋଲି, ଜଗନ୍ନାଥ ପ୍ରକୃତ ଭୁଲି ନାହାନ୍ତି। ସେ ଛଳନା ଟିକେ କରୁଥିଲେ, ପରଖୁଥିଲେ। ଏବେ ଜଗନ୍ନାଥ ତାଙ୍କ ପାଇଁ ସ୍ୱତନ୍ତ୍ର ଚମତ୍କାର ଜାଗା ତିଆରି କରିଦେଇଛନ୍ତି। ନମିତା ଯଦି କିସ୍ରେ ରୁହନ୍ତି, ଇଏ ସମସ୍ତେ ଜାଣିଛନ୍ତି ଡକ୍ଟର ସାମନ୍ତ ହେଉଛନ୍ତି ଆଦିବାସୀ ପିଲାମାନଙ୍କ ପାଇଁ କ'ଣ କରିଛନ୍ତି। 25,000ରୁ 30,000 ପିଲାଙ୍କୁ ସେ ପାଠ ପଢ଼ାଉଛନ୍ତି ଏବଂ ସେଇଠୁ ପିଲାମାନେ ଆଜି ଆନ୍ତର୍ଜାତିକ ସ୍ତରରେ ଖେଳରେ, କ୍ରୀଡ଼ାରେ, ଅନ୍ୟାନ୍ୟ ବିଭାଗରେ ନାଁ କରିକିରି ଓଡ଼ିଶାର ନାଁ ମଧ୍ୟ ବଢ଼ାଉଛନ୍ତି। ଏବଂ ମୋର ବିଶ୍ୱାସ, ଯଦି ନମିତା କିସ୍ରେ ରୁହନ୍ତି, ପାଠ ପଢ଼ନ୍ତି, ପ୍ରେମାନନ୍ଦଙ୍କ ଭଳି ମ୍ୟୁଜିକ୍ ଡାଇରେକ୍ଟରଙ୍କ ଅଧୀନରେ ଗୀତ ଗାଆନ୍ତି ଏବଂ ଭଲ ସଙ୍ଗୀତ ଗୁରୁଙ୍କ ଅଧୀନରେ ଗୀତ ଶିଖନ୍ତି, ତାହେଲେ ନିଶ୍ଚିତ ଭାବେ ନମିତା ଆମ ସଙ୍ଗୀତ ଦୁନିଆର ଭବିଷ୍ୟତ ଏବଂ ବର୍ଷ ବର୍ଷ ଧରି ସିଏ ସଙ୍ଗୀତର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିପାରିବେ।
ଭାରି ଚମତ୍କାର ଭାବରେ ଗାଇଲା ଆଜି ନମିତା। ଏବଂ ନମିତାର ପ୍ଲସ୍ ପଏଣ୍ଟ ହେଉଛି ଭଏସ୍ର ସରଳତା, ଯେଉଁ ଫୋକ୍ର ବାସ୍ନା ତାର ଦେଖିବାକୁ ସେ ଯେତିକି ସରଳ, ତା କଣ୍ଠଟା ବି ସେଇ ସରଳ, ଏକଦମ କ୍ଲିଅର, ମାନେ କ୍ଲିନ୍। ଏବଂ ସେଇ ଯେଉଁ ସରଳତା, ସେଇ ଯେଉଁ ଇମୋସନ୍, ସେଇ ଯେଉଁ ଡିଭୋସନ୍ ଭାବ ତା ଭଏସ୍ରେ ଅଛି ତା, ଏବଂ ଫୋକ୍ର ବାସ୍ନା ଅଛି, ମିଠାସଟା ଅଛି, ଯେଉଁ ମିଠା ପାଇଁ ସମସ୍ତେ ପାଗଳ। ଯଦି ଡକ୍ଟର ଅଚ୍ୟୁତ ସାମନ୍ତ ତାକୁ ଗୋଟେ ଭଲ ଅଫର୍ଟେ ଦେଇଛନ୍ତି ଏବଂ ତାକୁ ପାଠ ପଢ଼େଇକିରି ତାର ଫ୍ୟୁଚରଟାକୁ ଆହୁରି ଆଗକୁ ନେବା ପାଇଁ, ସେ ଭୁବନେଶ୍ୱର ରହି ପାଠ ପଢ଼ିବା ସହିତ ଯଦି ସଙ୍ଗୀତ ଶିଖେ ଏବଂ ସଙ୍ଗୀତକୁ ବିଧିବଦ୍ଧ ଭାବେ ଶିକ୍ଷା କରି ନିଶ୍ଚିତ ଆଗକୁ କିଛି ନା କିଛି କରିପାରିବ। ଏବଂ ଆଜି ତ ବର୍ଷା ନିଶ୍ଚିତ ନିଜେ ଡିକ୍ଲେୟାର କରି ଯାଇଛନ୍ତି ଯେ ତାଙ୍କର ସିନେମାର ନେକ୍ସଟ ସିନେମାରେ ସେ ନମିତାଙ୍କୁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ନେବେ ତାଙ୍କ ସିନେମାରେ ଗୀତ ପାଇଁ। ଏବଂ ତାଙ୍କ ସିନେମାରେ ଗୀତ କଲାବେଳେ ଯଦି ସେମିତି କିଛି ସିକ୍ୱେନ୍ସ ବାହାରେ, ନିଶ୍ଚିତ ନମିତା ପାଇଁ କିଛି ବାହାରିବ। ଏବଂ ମୁଁ ଏତିକି କହିବି, ବହୁତ ଭଲ ଭଏସ୍ ଏବଂ ଶୀଘ୍ର ଉଠେଇକିରି ଗାଇପାରୁଛନ୍ତି। ଏବଂ ପ୍ରଥମ ଏକ୍ସପିରିଏନ୍ସ ଯେଉଁ ଷ୍ଟୁଡ଼ିଓରେ ନର୍ଭସନେସ୍ ଥିଲା, ଆସ୍ତେ ଆସ୍ତେ ସେ ଗ୍ରାଜୁଆଲି ସେ ତା ନର୍ଭସଟାକୁ କ୍ଲିୟର ହେଲା। ମୁଁ ଭାବୁଛି ଥରେ, ଦୁଇଥର, ତିନିଥର ଏମିତି ଆସିଲେ ଷ୍ଟୁଡ଼ିଓ, ସେ ଆଉ ସେ ନର୍ଭସନେସ୍ ରହିବନି, ଆହୁରି ବେଟର୍ ଗାଇପାରିବ।
ବହୁତ ଖୁସି ଲାଗୁଛି। ମୁଁ ତ କେବେ ଭାବିନଥିଲି ସାର୍ଙ୍କ ସହିତ କେବେ ଦେଖା ହେବ ବୋଲି ବି। ତା ଛଡ଼ା ବି ବହୁତ ଖୁସି ଅଛି, ଆମର ଗୀତ ବି ବହୁତ ଭଲ ହେଇଛି। ତେଣୁ ଆମର ବିଜୟ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି, ପ୍ରେମାନନ୍ଦ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଆଉ ଏହାର ଶ୍ରେୟ ମୁଁ ଆମର ବର୍ଷା ମ୍ୟାଡ଼ାମକୁ ଦେବା ପାଇଁ ଚାହୁଁଛି, କାହିଁକି ନା ମୋତେ ଗୀତ ଗାଇବା ପାଇଁ ସୁଯୋଗ ଦେଇଛନ୍ତି। ତ ଯେହେତୁ ମୁଁ ଅଞ୍ଚଳରେ ରହୁଥିଲି, ସେ ଅଞ୍ଚଳର ଲୋକମାନେ ହୁଏତ ମୁଁ କେବେ ଉପରକୁ ଉଠି ପାରିବିନି ବୋଲି ଭାବିଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଆଜି ଏଠାକୁ ପହଞ୍ଚିଛି, ତେଣୁ ବହୁତ ଖୁସି ଲାଗିଛି। ଧନ୍ୟବାଦ ଦେବି ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମଧ୍ୟ, ମୋତେ କିସ୍ରେ ଜଏନିଂ କରିବା ପାଇଁ ନିଜେ ଅନୁମତି ଦେଇଥିଲେ।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।